ଆଗାମୀ ଜୀବନ 2000 ଆପଣଙ୍କ ଦୁର୍ବିଷହ ହେଇପଡ଼ିବ। ଆଗାମୀ 2050 ମସିହା ପୂର୍ବରୁ ଜଳ ପାଇଁ ପୃଥିବୀର ତୃତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେବ। କାରଣ ଆପଣ ଜାଣିଛନ୍ତି, ପୃଥିବୀର 97 ଭାଗ ଜଳ ହେଉଛି କ୍ଷାରୀୟ ଜଳ, ସମୁଦ୍ର ସାଲାଇନ୍ ୱାଟର। 3 ଭାଗ ଜଳ ହେଉଛି ପିଇବା। 3 ଭାଗ ଜଳରୁ କିନ୍ତୁ 1% ଜଳ ହେଉଛି ଆପଣଙ୍କର ମନୁଷ୍ୟ ଉପଯୋଗୀ ଜଳ। କିନ୍ତୁ 1% ଜଳକୁ ବର୍ତ୍ତମାନ କର୍ପୋରେଟ୍ ସେକ୍ଟର ଭିତରକୁ ଭାରତ ସରକାର ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ସରକାର କହୁଛନ୍ତି, ତାକୁ ବର୍ତ୍ତମାନ ବିକ୍ରି କରିଦିଆଯାଉଛି। ଆପଣଙ୍କର ଆଦାନୀ, ଅମ୍ବାନୀ କମ୍ପାନୀମାନଙ୍କୁ ଦିଆଯାଉଛି, ଜଳ ଦିଆଯାଉଛି। ଆଉ ବର୍ତ୍ତମାନ ବଡ଼ ବିବିସା ଯେଉଁ ସ୍ଲରି ସିଷ୍ଟମ୍, କମ୍ପାନୀମାନଙ୍କୁ ଚାହୁଁଛନ୍ତି ଯେଉଁଠି ଯେଉଁଠି ନଦୀ ଜଳ ଝରଣା ଅଛି, ସେଠାକୁ ପାଣି ଦେଇକରି ଯେଉଁ ଖଣିଜ ଭିତ୍ତିକ, ପାଣି ଭିତ୍ତିକ ଖଣିଜ ଶିଳ୍ପ ବା ଯେଉଁ ପ୍ରତିଷ୍ଠାନ ତିଆରି ହେଉଛି, ଖଣିଜ ସବୁ ଖଣିଜ ମ୍ୟାଟେରିଆଲ ସହିତ ପାଣି ମିଶାଇ ସ୍ଲରି ଅଥବା ଗୋଟେ ଆପଣଙ୍କ ସିମେଣ୍ଟ ସ୍ଲରି ଦେଇ ଗୋଟେ ଅର୍ଦ୍ଧ ତରଳ ଅବସ୍ଥା କରାଇକି ତାକୁ ବିଭିନ୍ନ ଜାଗା ପଠାଯିବ। ତାଦ୍ୱାରା ବିଭିନ୍ନ ପ୍ରକାର ଟନ୍ ଟନ୍ ମେଗା ଗ୍ୟାଲନ୍ ଜଳ ବର୍ତ୍ତମାନ ଖଣିଜ ସମ୍ପଦ ବାଲା ନେଇଯିବେ। ଆଜି ଆମର ଯେଉଁ ହୀରାକୁଦ କୁହନ୍ତୁ, ବନ୍ଧଗୁଡ଼ା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଇନ୍ଦ୍ରାବତୀ କୁହନ୍ତୁ, ଯେଉଁ ଜଳ କାର୍ଯ୍ୟକ୍ରମ କରାହେଇଥିଲା, ହାଇଡ୍ରୋଇଲେକ୍ଟ୍ରିକ୍ କରାହେଇଥିଲା, ଯେଉଁ ଜଳ ବିଦ୍ୟୁତ କରାହେଇଥିଲା, ତାହା ବର୍ତ୍ତମାନ ବିଷଣ୍ଣ ବିପନ୍ନ ଅବସ୍ଥାରେ। କାରଣ ଦେଶୀୟ ଭିତ୍ତିକ ଫ୍ୟାକ୍ଟ୍ରି ନ ଯାଇକି ଯେଉଁମାନଙ୍କର କର୍ପୋରେଟ୍ ସେକ୍ଟରରେ ଭାରତ ସରକାର ନିୟନ୍ତ୍ରଣ କରୁଛି, ଯେଉଁମାନେ ବହୁ ଦେଶୀୟ କମ୍ପାନୀ, ତାଙ୍କୁ ସରକାର ବର୍ତ୍ତମାନ ଜଳ ବିକ୍ରି ଦେବା ଆନ୍ଦୋଳନ କରିଛନ୍ତି। ତେଣୁ ଆଜିର ଜୀବନରେ ଦୁର୍ବିଷହ ହୋଇଥିବା ମଣିଷ ସମାଜ ବଞ୍ଚିବା ପାଇଁ ଜଳ ପ୍ରାଧାନ୍ୟ ଦରକାର। ସେହିପରି ପାଣି, ପବନ ଆଉ ଆପଣଙ୍କର ଅଗ୍ନି, ପୃଥିବୀ, ପରିବେଶ, ପଞ୍ଚଭୂତ ଆଜି ନଷ୍ଟ ହେଇଯାଇଛି। ମହାତ୍ମା ଗାନ୍ଧୀ କହିଥିଲେ, ଗୋଟେ ଜିନିଷ ମନେ ପଡ଼ୁଛି, କାଲି ବିଶ୍ୱ 5 ତାରିଖ ଥିଲା ବିଶ୍ୱ ପରିବେଶ ଦିବସ। ଏଥିରେ କହିଥିଲେ, Nature's gives the efficient that efficient fulfill the man's need, but not it impersonalized to one's greed. ତ ନେଚର ହେଉଛି ସଫିସିଏଣ୍ଟ ଆକାର ଦେଇପାରେ, କିନ୍ତୁ ଆଜି ଲୋଭ ପୁରୁଷ ମଣିଷ ସମସ୍ତଙ୍କ ବର୍ତ୍ତମାନ ଦଖଲ କରିନେଉଛି। ଆପଣ ଗୋଚର ଭୂମି ନାହିଁ। କାରଣ ଓଡ଼ିଶାରେ ଯେତିକି ଗାଈ ଥିଲେ, ଭାରତର ସମୁଦାୟ ଦେଶ ସ୍ୱାଧୀନତା ବେଳେ 98 କୋଟି ଗାଈ ଥିଲେ, ଗୋଚର ଭୂମି ଥିଲା। ଗାଈର କ୍ଷୀର ହେଉଛି ପ୍ରକୃତ ଦେଶୀ ଔଷଧ, କାରଣ ତାର ଯେଉଁ ବିଟା କାଲସିଫେରଲ ଦେଶୀ ଗାଈ କ୍ଷୀର କେଉଁଠି ନାହିଁ। ତେଣୁ ବର୍ତ୍ତମାନ ଦେଶୀ ଗାଈକି ଚକ୍ରାନ୍ତ କରି ଉଡ଼େଇ ଦିଆଯାଇ ବର୍ତ୍ତମାନ ବିଦେଶୀ ଗାଈ, ହାଇବ୍ରିଡେସନ୍ ଗାଈ ଏବଂ ଜର୍ମାନ ସିମେନ୍, ଆମେରିକାନ ସିମେନ୍, ଯେଉଁ ନନ୍ଦୀ ଗାଈର ଯେଉଁ ସିମେନ୍ ଆଣିକି, ଶଙ୍କରୀକରଣ ସିମେନ୍ ଆଣିକି ଭାରତୀୟ ଗୋବଂଶକୁ ନଷ୍ଟ କରିଦିଆଯାଉଛି।
ସାର୍ଙ୍କର ଯେଉଁ ମତ ଅଛି ଆଜି।
ସାର୍ଙ୍କ ପ୍ରସ୍ତାବ ଥିଲା, ସାର୍ ଜଣେ ସୁଦୂର ପ୍ରସାରୀ ସମାଜସେବକ, ନୟାଗଡ଼ ଜିଲ୍ଲା ପାଇଁ କାମ କରୁଛନ୍ତି ଏବଂ ସେତେ କହିବା କଥା, ଯେଉଁ ଜଳ, ଜମି, ଜଙ୍ଗଲ ସହିତ ଯେଉଁ ପ୍ଲାଷ୍ଟିକ୍ ଯାତ, ଆପଣ ଜାଣିଛନ୍ତି, ପ୍ଲାଷ୍ଟିକ୍ ଗୋଟେ ଅବର୍ଜ୍ୟ ବସ୍ତୁ, ଇନସଲ୍ୟୁବୁଲ୍। ଜଳ ରହିଲେ ଜଳର ଧାରଣ ଶକ୍ତି କମେଇ ଦିଏ ଏବଂ ଜଳକୁ ଭିତରକୁ, ମାଟି ଭିତରକୁ ନେବାକୁ ଚାହେଁ ନାହିଁ। ପାଣି ତିନି ପ୍ରକାର ଗଛ ଗ୍ରହଣ କରେ: କ୍ୟାପିଲାରି ସିଷ୍ଟମ୍ ଗୋଟେ, ଗ୍ରାଉଣ୍ଡ ୱାଟର ସିଷ୍ଟମ୍ ଆଉ ଗୋଟେ ଆଲୁଭିଆଲ ସିଷ୍ଟମ୍। ଯେଉଁ କ୍ୟାପିଲାରି ସିଷ୍ଟମ୍ ଜଳ ନିଏ, ସେଥିରେ ପ୍ଲାଷ୍ଟିକ୍ ଯଦି ତଳେ ଭୂମି ଭିତରେ ରହିଯିବ, ତା ଗଛ ମୋଟେ ପାଣି ଗ୍ରହଣ କରିପାରିବନି। ତେଣୁ ଗଛ ପାଣି ବିନା ଆଜି ମୃତ୍ୟୁ ପାଖରେ ପଡ଼ିବ। ତେଣୁ ଯେଉଁ ପ୍ଲାଷ୍ଟିକ୍ ରହିଛି, ବର୍ତ୍ତମାନ ସମୁଦ୍ରରେ 37 ଲକ୍ଷ ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ବାହାରିଛି। ଆପଣ ଜାଣିଛନ୍ତି, ଏବେ ନିକଟରେ ଆପଣଙ୍କର ଯେଉଁ ସାଗରମାଳା ଯୋଜନାରେ ସମୁଦ୍ର ଭିତରେ ଜଳ ଉତ୍ତୋଳନ କରାଯିବ ଆପଣଙ୍କର ପେଟ୍ରୋଲିୟମ। ତ ସମୁଦ୍ର ଜାତ ଯିବାକୁ ପେଟ୍ରୋଲିୟମ ମଧ୍ୟ ପ୍ରଦୂଷିତ କରାହେବ। ଆକାଶରେ ବର୍ଜ୍ୟବସ୍ତୁ, ବର୍ତ୍ତମାନ ମହାକାଶରେ ଯେଉଁ ନ୍ୟୁକ୍ଲିୟର ଆଭେନ୍ସ, ନ୍ୟୁକ୍ଲିୟର ଆବୋର୍ଟ କରାଯାଉଛି, ନ୍ୟୁକ୍ଲିୟର ବର୍ତ୍ତମାନ ଦେଖା ଆକାଶ ସ୍ପେସ୍ ସାଇନ୍ସ ବାଲା କହିଲେଣି, ଆକାଶରେ ଲକ୍ଷ ଟନ୍ ଟନ୍ ବର୍ତ୍ତମାନ ଆଗାମୀ ପିଢ଼ିମାନେ ଖାଲି ବର୍ଜ୍ୟବସ୍ତୁ ଦେଖିବେ। ତେଣୁ ଆମର ଜୀବନଶୈଳୀ ବଞ୍ଚିବାର ଅଧିକାରକୁ ହତ, ଆମର ଯେଉଁ ମୌଳିକ ଅଧିକାର ରହିଛି, ସୁସ୍ଥ ବଞ୍ଚିବା, ସରଳ ଖାଦ୍ୟ ଖାଇବା, ଏ ଯେଉଁ କସ୍ମେଟିକ୍ ବ୍ୟବହାର ନ କରିବା ଇତ୍ୟାଦି, ତାକୁ ଭୁଲି ଯାଇଛି। ମୁନି ଋଷିମାନଙ୍କର ଆର୍ଷ ବ୍ୟାକରଣ ଯେଉଁ 10 16 ବିଧି ସଂସ୍କାର ସହିତ ଯଦି ବଞ୍ଚି ରହନ୍ତେ, ଆମର ଏତେ ନିଡ୍ ନଥାନ୍ତା, ଏତେ ଆକର୍ଷଣ, ଲୋଭ ନଥାନ୍ତା। ଆମେ ସରଳ ସହ ବଞ୍ଚିବା, ପ୍ରକୃତି ରହିତ ଜୀବନଯାପନ କରିବା, ବିରୋଧୀ କରିବା। ଆପଣ ଜାଣନ୍ତି, ବର୍ତ୍ତମାନ everyone tells that you are busy. ଆପଣ ଜାଣନ୍ତି, ଏ ବିଜି ସେ the life it is not easy, not easy. Busy plus easy is the disease. Every person not disease fellow. ତେଣୁ କେହି ନାହାନ୍ତି ଇଜି ନା, ସମସ୍ତେ ମଧ୍ୟ ବିଜି, କାରଣ ଆପଣଙ୍କର ଜଳବାୟୁ ସମ୍ପଦ ସବୁ ନଷ୍ଟ ହେଇଯାଇଛି। ତେଣୁ ସୁସ୍ଥ ଜୀବନ ଯାପନ ହେଲେ ଆମକୁ ଭଗବାନଙ୍କ ପ୍ରଦତ୍ତ ପଞ୍ଚମହାଭୂତକୁ ସଂସ୍କାର କରିବାକୁ ପଡ଼ିବ। ଜଳ, ପାଣି, ପବନ, ବାୟୁ, ଆକାଶ, ଏ ଯେଉଁ ପଞ୍ଚଭୂତ ରାମାୟଣ ରାମଚନ୍ଦ୍ର କହିଥିଲେ।